ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଆଉ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓରେ ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଆଜି ଆମେ ଅଛୁ ଗୋଟେ ବଢ଼ିଆ ଷ୍ଟକ୍ ପଏଣ୍ଟରେ, ଯେଉଁଟାକି ଅଛି ପୁରୀ ବାଇପାସ୍ ରୋଡ଼ରେ ମଙ୍ଗରାଜ ପଏଣ୍ଟ ପାଖରେ। ଆପଣ ଆସି ଦେଖିବାକୁ ପାଇବେ କାର୍ ୱାର୍ଲଡ। ଆଉ କାର୍ ୱାର୍ଲଡରେ ଆଜି ଯେଉଁ ଗାଡ଼ି ଦେଖିବା, ତା ଦେହରେ ଆପଣ କେବଳ କାର୍ ଦେଖିବାନି, ତା ସହିତ ଆମେ ଟ୍ରକ୍ ଦେଖିବା, କମର୍ସିଆଲ ଗାଡ଼ି ଦେଖିବା, ଅଟୋ ଦେଖିବା, ଡାଲା ଅଟୋ ଦେଖିବା, ବୋଲେରୋ ପିକଅପ୍ ଦେଖିବା ଆଉ ସବୁ ଭେରାଇଟିର ଗାଡ଼ି ଦେଖିବା। ତ ଆଜିର ଷ୍ଟକ୍ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ ଭଲ ଭଲ ଗାଡ଼ି, ବିଜନେସ୍ ଯେଉଁମାନେ ଓରିଏଣ୍ଟେଡ୍ ଅଛନ୍ତି, ଗାଡ଼ି ନେବାକୁ ଚାହୁଁଛନ୍ତି, ଟ୍ରାନ୍ସପୋର୍ଟେସନ୍ ପାଇଁ ହଉ କିମ୍ବା ପାସେଞ୍ଜର ଅଟୋ ହଉ, ଯାହାକି ବି କିଛି ନେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟା ବହୁତ ମାଇନେ ରଖୁଛି। ତ ତେଣୁକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ସେକେଣ୍ଡ ଚ୍ୟାନେଲ୍ ଦେବାଶିଷ ପାତ୍ର ବ୍ଲଗ୍ସକୁ ଆପଣଙ୍କ ଭଲ ପାଇବା ଦେଇଦିଅନ୍ତୁ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ତ ଆମେ ଅଛୁ ଆଜି କାର୍ ୱାର୍ଲଡରେ। ଆପଣ ଲୋକେସନ ଟିକେ ଦୀପ ଭାଇ କହିଦେଲେ କାର୍
କାର ହେଉଛି ପୁରୀ ବାଇପାସ ରୋଡ, କେଶୁରା ଛକ, ମଙ୍ଗରାଜ ପଏଣ୍ଟ ମେନ୍ ରୋଡ ଉପରେ। କାର ୱାର୍ଲଡ। ଆପଣ ଗୁଗୁଲ ସର୍ଚ୍ଚ କରି ଆସିପାରିବେ।
ଆଚ୍ଛା, ଗୁଗଲରେ କାର୍ ୱାର୍ଲଡ ମାରିଲେ ଆସିଯିବ। ଓକେ, ନମ୍ବର ଫ୍ଲାସ୍ ହେଉଛି ତଳେ, ସେ ନମ୍ବରରେ କଲ୍ କରନ୍ତୁ। ଯେତିକି ଗାଡ଼ି ଆପଣ ଆଜି ଦେଖିବେ, ସବୁଥିର କ୍ୟାଟଲଗ ଆପଣଙ୍କର ଆଭେଲେବୁଲ, ହ୍ୱାଟ୍ସଆପ୍ର ନମ୍ବର ଅଛି, ଲୋକେସନ ଅଛି, ତୁରନ୍ତ କଲ୍ କରିବେ। ମୋ ସହିତ ଦୀପ ଭାଇ ରହିବେ। ଆଜି କେତେ ଖଣ୍ଡ ଗାଡ଼ି ଦେଖିବା ଭାଇ?
ଆଜି ଦେଖିବା ମିନିମମ୍ 20-22 ଖଣ୍ଡ ଦେଖିବା।
20-22।
ସବୁ ମିଶିକି ଆଉ ଛୋଟରୁ ବଡ, ମାନେ ପୁଅରୁ ବାପା ଦେଖିବା।
ଆଜିର ଷ୍ଟକ୍ ଟିକେ ଡିଫରେଣ୍ଟ ରହିବ, କାହିଁକିନା ଆଜି ଡାଲା ଅଟୋଠୁ ଆରମ୍ଭ କରି ଆପଣ 407 ଟଙ୍କା ବଡ଼ ଟ୍ରକ୍ ଠୁ ଆରମ୍ଭ କରି କାର, କମର୍ସିଆଲ ଅଟୋ ସହିତ ସବୁ ରହିବ।
ସବୁ ଦେଖିବା।
ଏ ଭିଡ଼ିଓକୁ ନିଶ୍ଚିତ ଦେଖିବେ। ତ ଫାର୍ଷ୍ଟ ଆମେ ପଳେଇ ଆସିବା, ପ୍ରଥମେ କମର୍ସିଆଲରୁ ଷ୍ଟାର୍ଟ କରିବା। ଆମ ବିଜନେସ୍ ପାଇଁ ଦରକାର ଅଟୋ, ତ ଅଟୋ ବର୍ତ୍ତମାନ ଆମ ପାଖରେ ଅଛି। ଏଇଟା ଅତୁଲର ଅଟୋ ଆମର ରହିଲା। କେବେ ଗାଡ଼ି?
ଅତୁଲ ଯୋଉ 21 ମଡେଲ ଡାଲା ଗାଡି ଅଛି ଏଇଟା। ତିନି ଚକିଆ ଡାଲା ଗାଡି।
ତିନି ଚକିଆ।
ଆପଣଙ୍କୁ ଏଇଟା 2 ଲକ୍ଷ 20 ଅଛି, 2 ଲକ୍ଷ ହବ ଲାଷ୍ଟ।
ଲାଷ୍ଟ 2 ଲାଖ?
2 ଲକ୍ଷ।
2 ଲକ୍ଷ।
Paper update.
Paper update, first owner ଗାଡ଼ି ଏଇଟା।
First owner।
Fitness ସବୁ ହେଇକି ଅଛି।
ପେପର କରିକି ହିଁ ଦିଆଯିବ। ବର୍ଷେ ଇନ୍ସୁରାନ୍ସ, 2 ବର୍ଷ ଫିଟନେସ୍।
ଆଚ୍ଛା, ତ ଗାଡ଼ି ଆପଣ ଦେଖିଥିଲେ, ବର୍ତ୍ତମାନ ବର୍ଷେ 2 ବର୍ଷ ଆପଣଙ୍କର ଫିଟନେସ୍, ବର୍ଷେ ଇନ୍ସୁରାନ୍ସ କରିକି 2 ଲକ୍ଷ ଆପଣଙ୍କର ଫାଇନାଲ ପ୍ରାଇସ୍ ଅଛି।
2 ବର୍ଷ fitness। ବର୍ଷେ pollution।
ତ ପ୍ରଥମ ଅଟୋ ପରେ ଆମେ ସେକେଣ୍ଡ ଅଟୋ ପାଖକୁ ପଳେଇବା। ଏଇଟା ହଉଛି ପାସେଞ୍ଜର ଅଟୋଟା।
ପାସେଞ୍ଜର।
ଏଇଟା କେବେ ଅଛି ଗାଡ଼ି?
ଏଟା ସେ 21 ଅଛି।
2021ର?
ଆଜ୍ଞା।
ଓକେ, ଫାର୍ଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡି ଅଛି।
କିଲୋମିଟର କେତେ ଖଣ୍ଡେ ଚାଲିଛି ଏଇଟା?
କିଲୋମିଟର ସେଇ 40-45।
40-45 35 ଚାଲିଛି।
ନା, 35 ଭିତରେ ଅଛି।
ଆଚ୍ଛା, ଏଇଟାର ଆମ ପ୍ରାଇସ୍ କେତେ ରଖିବା ଭାଇ?
ଏଇଟା ସେଇ 2.20 ଅଛି, ତାକୁ ରାଉଣ୍ଡ କରନ୍ତୁ।
ଦୁଇ ପାଖାପାଖି ରାଉଣ୍ଡ କରିଦେବା।
ସେଇ ତ।
ବାକି ଆପଣ ଆସିଲେ ନିଶ୍ଚିତ ଭାବରେ କଥା ହେଇପାରିବେ। ଗାଡ଼ିର ପେପର ଯଦି ଅପଡେଟ୍, ପେପର ସବୁ ତ ଅପଡେଟ୍ ଅଛି।
ପେପର ତ ଅପଡେଟ୍ ପ୍ରାୟ ରୁହେ ନାହିଁ, ଯେହେତୁ ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଏ। ଯୋଉଟା କି ଅନଲାଇନ ନିଜେ କଷ୍ଟମର ଦେଖିବେ, ତାକୁ insurance, fitness, pollution, tax ଯୋଉଟା ନଥିବ, ସେ ପେପର ଅପଡେଟ୍ କରିକି ହିଁ ଦିଆଯିବ।
କରିକି ଯାଏ। କାହିଁକିନା କମର୍ସିଆଲ ଗାଡ଼ିରେ ବହୁତ କିଛି କନଫ୍ୟୁଜନ ଥାଏ। ପ୍ରାଇଭେଟ ଗାଡ଼ି ନୁହେଁ ଯେ ଖାଲି ଇନ୍ସୁରାନ୍ସ କରିଦେଲେ ଇଏ ହେଇଗଲା, କିନ୍ତୁ କମର୍ସିଆଲ ଗାଡ଼ିରେ ଫିଟନେସ୍ ଠୁ ଆରମ୍ଭ କରି ବହୁତ ଜିନିଷ ଥାଏ। ତ ସେଇ କ୍ଲଜ୍ ଗୁଡ଼ାକ ଉପରେ ନିଶ୍ଚିତ ଅପଡେଟ୍ କରି ଆପଣ ପାଇପାରିବେ। ତ ନେକ୍ସଟ ଆମେ ଆସିବା, ଆଉ ଗୋଟେ ଆମ ପାଖରେ ଆସିଲା ପାସେଞ୍ଜର OD 30 registration, 5080 ଗାଡ଼ି ନମ୍ବର ଅଛି। 30 ମାନେ କୋଉଠି ଆରଟିଓ ଅଛି ଏଇଟା?
30ଟା ଆମର ଅଛି, 30ଟା ମାଲକାନଗିରି ଆରଟିଓ ଅଛି।
OD 30 ଆପଣଙ୍କର 5080 ଗାଡ଼ି ନମ୍ବର, ଏଇଟା ମାଲକାନଗିରି ଆରଟିଓ ରହିବ। ଫାର୍ଷ୍ଟ ଓନର ଗାଡ଼ି ଅଛି ଏଇଟା।
ଫାର୍ଷ୍ଟ ଓନର ଅଛି।
2022ର ଗାଡ଼ି।
22ର ମଡେଲ ଅଛି।
BS6।
BS6।
BS6 ମଡେଲଟା। ଓକେ, ତ ଇଏ ଥ୍ରୀ ହ୍ୱିଲର ଆପଣଙ୍କର ପାସେଞ୍ଜର ଅଟୋ ରହିଲା, କେତେ ପ୍ରାଇସ୍ ରଖିବା ଏହାର ପାଇଁ?
ଏଟା ଆପଣଙ୍କର 2.30 ଅଛି, କାଟି କୁଟିକି ସବୁ ଡିସକାଉଣ୍ଟ କରିକି ବି 2.20 ଦେଇଦେବି।
2.20। ପେପର ସବୁ, ପେପର ଅପଡେଟ୍ ନଥିଲେ ଅପଡେଟ୍ ସବୁ କରିକି ଦିଆହବ।
Update କରିକି।
ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ ମଧ୍ୟ କରିକି ଦିଆହବ। ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଅଛନ୍ତି କାର୍ ୱାର୍ଲଡରେ। ବାଇକ୍ କାର୍ ବ୍ଲଗ ଆଜି କାର୍ ୱାର୍ଲଡର କଭର କରୁଛି, that two B commercial ଗାଡ଼ି ଆଜି ଦେଖିବେ ସ୍ପେଶାଲି। ତ ନେକ୍ସଟ ଆମେ ଆସିବା ଆଉ ଗୋଟେ।
ଏଟା ଆପେ ଅଛି। ଆପଣ ଏଇଟା ଅତୁଲ ଦେଖିଲେ, ଏତିକି ସବୁ ମିଶିକି ରହୁଛି। ଆପେ ଏଇଟା ଅଛି ଆପଣଙ୍କର 20 ମଡେଲ। ଆପଣ ମତେ 185 ଦିଅନ୍ତୁ।
ଆଚ୍ଛା, ଆପେ ସିଟି ପ୍ଲସ୍ ଏଇଟା ମଡେଲଟା।
City Plus. City plus.
Okay, ତ ଏଇଟା ପ୍ରାଇସ୍ ଆମେ ଲକ୍ଷେ 85 ଅଛି ଗାଡ଼ିର ରେଟ୍।
185।
ତାପରେ ଆପଣଙ୍କର ଯାହା ଅଛି ଆପଣ ଆସିକି
ଆପଣ ବର୍ଷେ ଡିଫରେନ୍ସରେ 15-20 ହଜାର ଡିଫରେନ୍ସ ରହିବ, ଏଟା ସାଧାରଣ କଥା।
Difference, ହଁ। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା। ବର୍ତ୍ତମାନ ଅଟୋ ଆମେ ଦେଖିଦେଲେ, ଚାରିଟା କମ୍ପାନୀର ଅଟୋ ଦେଖିଲେ, ସେପଟେ ମହିନ୍ଦ୍ରା, ଅତୁଲ, ତାପରେ ପିଆଜିଓ, ସବୁ ଜିନିଷ ଦେଖିଦେଲେ। ଏବେ ବର୍ତ୍ତମାନ ଆମେ ଟିକେ ପଳେଇ ଆସିବା ଟିକେ ଲମ୍ବା ଗାଡ଼ି। ଏଇଟା କଣ ଗାଡ଼ି ଅଛି?
ଏଟା ହଉଛି ଟାଟା ଇଣ୍ଟ୍ରା V30। Tata ଇଣ୍ଟ୍ରାର V10 ଥାଏ, V20 ଥାଏ, V30। V30ଟା ବେଶୀ ବର୍ତ୍ତମାନ ଆଜିକା ଡେଟ୍ରେ କଷ୍ଟମର ବେଶୀ ରିୟାର କରୁଛନ୍ତି, କାହିଁକି ନା ଟିକେ ମେଣ୍ଟେନାନ୍ସ କମ ରହୁଛି।
ଇଏ ଗାଡ଼ିର ମେଣ୍ଟେନାନ୍ସ ଟିକେ କମ ଏଇ ମଡେଲ।
ଯେହେତୁ ତାପରେ ନୋ ୟୁରିଆ। ଯୋଉ ଗାଡି ଯୋଉ ୟୁରିଆ ଘର୍ଷଣଟା ରହୁଛି, କଷ୍ଟମର ଏବେ ଭୟ କରୁଛନ୍ତି। ଏ ଗାଡିରେ ସେନ୍ସର ରହୁଛି, କୋଉଠି ଖରାପ ହେଇଯାଉଛି। ଏ ଯୋଉ ନୋ ୟୁରିଆ।
ଆଚ୍ଛା, ଏଇଟା ଇଏ ମଡେଲ କେବେର ଇଏ?
V30 ଅଛି, ଏଟା ଆମର 20 ମଡେଲ ଅଛି।
2020ର ମଡେଲ।
ଆଜ୍ଞା।
ଓକେ, V30 model ଆପଣ ଲେଖା ହେଇଛି V30। ତ ଏଇଟା କେତେ ପ୍ରାଇସ୍ ରଖିବା?
ଏଟା 5.5 ଅଛି, 5.20 ରହିବ।
5.20 ରହିବ।
ଆଜ୍ଞା।
ଓକେ, ତ ଲମ୍ବା ଡାଲା ଆପଣଙ୍କର ଲାଗିଛି, ଗୋଟେ ବ୍ଲୁ କଲର ଗାଡ଼ି, ଫାଷ୍ଟ କିଲୋମିଟର ଏଇଟା କେତେ ଚାଲିଛି ଭାଇ?
ଏଇଟା କିଲୋମିଟର ସେଇ 60, 62 ଚାଲିଛି।
60 ବା 60 62 ଭିତରେ ଚାଲିଛି। ଓକେ, ଫାଷ୍ଟ ଓନର ଗାଡ଼ି ଆପଣ ଦେଖିଦେଲେ। ନେକ୍ସଟ ଆମେ ପଳେଇ ଆସିବା, ଆଉ ଗୋଟେ ବର୍ତ୍ତମାନ ଆସିଲା ଦୋସ୍ତ।
ଦୋସ୍ତ।
ଅଶୋକ ଲିଲାଣ୍ଡର ଦୋସ୍ତ।
ଦୋସ୍ତ।
ମଡେଲ?
ଏଇଟା 15 ମଡେଲ ଅଛି।
15 ମଡେଲ।
ଆଜ୍ଞା।
ଓକେ, ଇଏ କମର୍ସିଆଲ ଆମର ଅଛି, 3266 ଗାଡ଼ି ନମ୍ବର, OD 13।
Puri RTO ଅଛି।
ପୁରୀ RTO, okay.
ଏଟା ସେଇ ପେପର ଅପଡେଟ୍ କରିକି ଆପଣଙ୍କୁ ଦିଆଯିବ। ସେଇ 3 ଅଛି, 2.80 ରହିବ।
2.80, ଓକେ। 2.80ରେ ଆପଣ ଦେଖନ୍ତୁ, ଅଶୋକ ଲିଲାଣ୍ଡର ଗୋଟେ 15 ଗାଡ଼ି ଆପଣ ଦେଖିଲେ। ପେପର ଫାଇନାନ୍ସ ଆପଣଙ୍କର ହେଇଯିବ। କେତେ ଡାଉନ ପେମେଣ୍ଟ ଲାଗିବ?
ଡାଉନ ପେମେଣ୍ଟ ସେଇ 50ରୁ 60।
50ରୁ 60 ହଜାର ଟଙ୍କା।
ମିନିମମ୍ 70।
ଯେତିକି ଗାଡ଼ି ଆମେ ଦେଖିଲେ ପ୍ରାୟ 50-60 ହଜାର।
ନା, ଇଣ୍ଟ୍ରା ଆପଣ ରହୁଛି ଲକ୍ଷେ ଲକ୍ଷେ 20 ଭିତରେ ରହୁଛି।
ଇଣ୍ଟ୍ରାର ଟିକେ ଅଧିକା ରହିବ।
ରହିବ। ଟାଟା ଏସ୍ ରହିବ ଆପଣଙ୍କର 60-70 ହଜାର। ଇଣ୍ଟ୍ରା ଆପଣଙ୍କର ରହିବ ଲକ୍ଷେ ଲକ୍ଷେ 20 ଭିତରେ। ପିକଅପ୍ ରହିବ 1.5ରୁ 2 ଭିତରେ, ଲକ୍ଷେ 80 ଭିତରେ ରହିବ।
ଏଇଟା ମାଇଣ୍ଡରେ ଧରିଥାନ୍ତୁ, ଆପଣ ଯେକୌଣସି ଗାଡ଼ି କମର୍ସିଆଲ ଦେଖୁଛନ୍ତି, ସେଇ ହିସାବରେ ଆପଣ ଡାଉନ ପେମେଣ୍ଟ ରହିବ। ତ କମର୍ସିଆଲ ଗାଡ଼ିରେ ସବୁବେଳେ ଡାଉନ ପେମେଣ୍ଟ ଅଧିକା ଥାଏ। ତ ତେଣୁକରି ଆମେ ଚେଷ୍ଟା କରୁ ସିବିଲ ଭଲ ଥାଉ ଆପଣଙ୍କର ଆଉ ଗାଡ଼ି କମ୍ ଟୁ କମ୍ ଡାଉନ ପେମେଣ୍ଟ ହେଇପାରେ। ଏବେ ଆସିଯିବା ଆମେ, ଆଚ୍ଛା, ବୋଲେରୋର ଏଇଟା ପିକଅପଟା ରହିଲା।
ପିକଅପ୍ ଏଇଟା ହଉଛି କ୍ୟାମ୍ପର।
ଆଚ୍ଛା, କ୍ୟାମ୍ପର।
କ୍ୟାମ୍ପର ଏଟା 18 ମଡେଲ ଅଛି ଆଉ ଏସି ବି ଅଛି।
ଏଇଟା ଗୋଲ୍ଡ ZX model.
ଆଜ୍ଞା, ଏଇଟା ବି ଏସି ମଡେଲଟା।
AC
କ୍ୟାମ୍ପର ନନ୍ ଏସି ଆସୁଛି, ଏସି ବି ଆସୁଛି।
ଆଚ୍ଛା, ତ ଏଇଟା 05 ଆମର କଟକ।
ଇଏ କଟକ ନମ୍ବର।
କଟକ ନମ୍ବର ଅଛି। ଟାୟାର କଣ୍ଡିସନ ବଢିଆ ଅଛି।
ତାର ନମ୍ବର ଅଛି, ତାର ଡାଲା ବି, ତାର ଯୋଉ ଅଛି ଲଗେଜ ଯୋଉ ଅଛି, ସେଟା ନୂଆ ଅଛି। ଆପଣଙ୍କୁ ସବୁ ପେପର ଅପଡେଟ୍ କରିକି ଦିଆଯିବ। ଆପଣଙ୍କୁ ବାକି ହେଲା ଏଟା ରେଟ୍ ହଉଛି 5.70 ହଉଛି, ଆପଣ ସେଇ 20,000 ଡିଫରେନ୍ସ ଦେବେ।
ମହିନ୍ଦ୍ରାର କ୍ୟାମ୍ପର ପ୍ରଥମ ଥର ପାଇଁ ବାଇକ୍ କାର ୱାର୍ଲଡରେ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏଇଟା ଆପଣଙ୍କ ରେଟ୍ କହିଦେଲେ, ତ ରେଟ୍ ଉପରେ ନେଗୋସିଏସନ ହେଇପାରିବ। ଡାଉନ ପେମେଣ୍ଟ କେତେ ଲାଗିବ ତାର?
ଡାଉନ ପେମେଣ୍ଟ ସେଇ ଲକ୍ଷେ, 1 ଲାଖ।
ଲକ୍ଷେ, 1 ଲାଖ। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା। ଆପଣ ଦେଖନ୍ତୁ, ଖାଲି କମର୍ସିଆଲ ଗାଡ଼ି। ଆଜି କମର୍ସିଆଲ ଗାଡ଼ିରେ ଆପଣ ଆଖି ମାନେ ପୁରା ଖୋଜୁଥିଲା ଯୋଉ ଗାଡ଼ି, ସେଇ ଗାଡ଼ି ଆଜି ଆପଣ ଦେଖୁଛନ୍ତି କାର ୱାର୍ଲଡରେ। ଏବେ ଆସିଗଲା ଆମ ପାଖରେ ଅଛି ଟାଟାର।
ଟାଟାର ସେ ଇଣ୍ଟ୍ରା।
ଇଣ୍ଟ୍ରାଟା।
ସିଏ ଯୋଉ V30 ଦେଖିଲେ, ଇଏ ସେ V30।
Same.
Same କିନ୍ତୁ ମଡେଲ ହଉଛି କଣ, ଏଟା ଏସି ଭର୍ସନ ରହୁଛି।
AC।
ତା ଦେହରେ ଏସି ରହୁଛି, ସେ ନନ୍ ଏସି ରହୁଛି।
ସେ ନନ୍ ଏସି ରହୁଛି।
ଏବେ ଦେଖନ୍ତୁ, ଡାଲା ଗାଡ଼ିରେ ବି ଆପଣ ଏସି ପାଉଛନ୍ତି।
ଓକେ, ତ ହଁ, ଏଇଟାର ଅଲରେଡି ଟାୟାର କଣ୍ଡିସନ ବଢିଆ ଅଛି, ହ୍ୱିଲ କ୍ୟାପ୍ ଅଲରେଡି ଲାଗି।
ଏଠି 22 ମଡେଲ ଅଛି।
କିଲୋମିଟର କେତେ ଚାଲିଛି ଭାଇ?
ଏଇଟା 40, 45 ଭିତରେ ଚାଲିଛି।
45 ଭିତରେ ଚାଲିଛି। ଓକେ, କେତେ ପ୍ରାଇସ୍ ରଖିବା ଏହାର?
ଏଟା ଅଛି 2 ବର୍ଷ ଗାଡି ଅଛି। ଆପଣଙ୍କର ଯାହା ବି 7 ଲକ୍ଷ 20 ଥିଲା, ମତେ 6.80 ଦେବେ।
6 ଲକ୍ଷ 80।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ 6.80 ଦିଅନ୍ତୁ, ମୁଁ
ତ ଡାଉନ ପେମେଣ୍ଟ ବି ୟାର ଲକ୍ଷେ 1.5 ଲକ୍ଷ ଭିତରେ ରହିବ।
ସେଇ Same down payment.
ଠିକ ଅଛି। ଇଏ ଆଉ ଗୋଟେ ଇଣ୍ଟ୍ରା ପଳେଇ ଆସିଲା।
ସେ V30 model same.
Model same.
ଇଏ ସେ 22 ଅଛି, ଇଏ ସେ 22 ଅଛି। ତ ଏଇଟା ଆପଣ ଏସି ମଡେଲ ପାଇବେ, ଏଟା non AC.
Non AC model.
ଯୋଉଟା ଆପଣ ପୂର୍ବରୁ କହୁଥିଲି, ଯୋଉଟା ପୂର୍ବରୁ କହୁଥିଲି ଆପଣଙ୍କୁ ଏସି ନନ୍ ଏସି, ଏଇଟା ହଉଛି ନନ୍ ଏସି।
ସେଇଟା ଦିଟାକ ନନ୍ ଏସି ରହିଛି।
ସେ 22 ର, ସେ ହଉଛି ଏସି 22 ର।
ଆଚ୍ଛା, ଏଟା କେତେ ପ୍ରାଇସ୍ ଅଛି?
ଡିଫରେନ୍ସ ସେଇ 70-80 ଡିଫରେନ୍ସ ରହିବ। ମତେ ଏଇଟା 6ରେ ହିଁ ମୁଁ ଦେଇପାରିବି।
6ରେ ବି ଆପଣ
6.5, 6.20 ହେଲେ 6ରେ ଆଉଟ୍ ଦେଇଦେବି।
ଓକେ, ତ ଇଣ୍ଟ୍ରାର ଆମେ ଦିଟା ମଡେଲ ଦେଖିଦେଲେ, ଟାଟା।
ତିନିଟା model ଆପଣ
ମଡେଲ ଦେଖିଲେ ଇଣ୍ଟ୍ରା। ଓକେ, ଠିକ ଅଛି। ତ ନେକ୍ସଟ ଆମେ ଆସିବା ଟାଟା ଏସି। ଏଟା ଟାଟା
ଟାଟା ଏସି HT ଏଇଟା। ଟାଟା ଏସିର HT ରହୁଛି, ଗୋଲ୍ଡ ରହୁଛି। HT model ଅଛି।
ହଁ, ଏଇଟା ଆମର
20 ମଡେଲ, 20ର ଅଛି, ଫାଷ୍ଟ ଓନର ଅଛି।
ବାଲେଶ୍ୱର ରେଜିଷ୍ଟ୍ରେସନ।
ବାଲେଶ୍ୱର ରେଜିଷ୍ଟ୍ରେସନ।
କିଲୋମିଟର କେତେ ଚାଲିଛି ଏଇଟା?
କିଲୋମିଟର ଏଟା ଚାଲିଛି 70, 75।
75,000 ଚାଲିଛି। କେତେ ପ୍ରାଇସ୍ ରଖିବା ଏହାର?
ଏଟା ଆପଣଙ୍କୁ 4.20 ଅଛି, ମୁଁ ରାଉଣ୍ଡ 4 ଦେଇଦେବି।
ରାଉଣ୍ଡ
4ରେ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ ଅପଡେଟ୍ କରିକି ଦେବି।
ସବୁ କରିକି।
ଆଜ୍ଞା।
ଓକେ, ତ ବର୍ତ୍ତମାନ ଟାଟା ଏସି ରହିଲା। ଟାଟା ଏସି ପରେ ଆମେ ପଳେଇ ଆସିବା ଉପରକୁ। ଆପଣ ଦେଖନ୍ତୁ, ବଡ ଗାଡି ବର୍ତ୍ତମାନ ପଳେଇ ଆସିଲା, ବୋଲେରୋ ପିକଅପ୍ ଆମର ଆସିଲା, 1.7 ଟନ୍।
7 extra long.
ହଁ, ଏକ୍ସଟ୍ରା
ଯୋଉଟା କି ଆ ପରେ ନାହିଁ। ଆ ପରେ ଯୋଉଟା ଅଛି ଡାଇରେକ୍ଟ ଆଇଚର।
ଆଚ୍ଛା, ଓକେ, ୟା ପରେ ଡାଇରେକ୍ଟ ଆଇଚର।
ଡାଇରେକ୍ଟ ଆଇଚର, ଆ ପରେ ବଡ ମଡେଲ ନାହିଁ।
ପିକଅପ୍ ରେ ସବୁଠୁ ଲମ୍ବା ଡାଲା ହଉଛି ଏଇଟା।
1.7 extra long.
ହଁ, ତ ତା ମାନେ ହଉଛି ପାଖାପାଖି 1 ଟନ୍ ଆଉ 700।
ଆଜ୍ଞା, 1.7।
1.7 ଟନ୍। ଓକେ, କେତେ ପ୍ରାଇସ୍ ଅଛି?
ଏଟା 22 ମଡେଲ ଅଛି।
ଆଚ୍ଛା, ହଁ।
8 ଲକ୍ଷ 30 ଅଛି, ମୁଁ ରାଉଣ୍ଡ 8 ଲକ୍ଷ ଦେବି।
ଆଚ୍ଛା, ରାଉଣ୍ଡ 8।
8 ଲକ୍ଷରେ ବି ପେପର ଅପଡେଟ୍।
ଓକେ, ଲମ୍ବା ଡାଲା ମାନେ ଆପଣ ସଫିସିଏଣ୍ଟ ଜିନିଷ ଆ ଦେହରେ ନେଇପାରିବେ। ଲମ୍ବା ଡାଲା ସବୁବେଳେ ବିଜନେସ୍ ପାଇଁ ସବୁଠୁ ବଢିଆ ଥାଏ। ତ ଆପଣ ଦେଖିଦେଲେ। ତ ଏଇଟା ଗୋଟେ ଗାଡି ହଉଛି ଟାଟାର, ପୁଣି ଆଉ ଗୋଟେ ଆସିଗଲା ଏଇଟା। ଏଇଟା କଣ ମଡେଲ?
ଏଟା ଅଛି ଯୋଦ୍ଧା।
ଯୋଦ୍ଧା।
ଟାଟା ଯୋଦ୍ଧା।
ଟାଟା ଯୋଦ୍ଧା। ୟାର ମେଣ୍ଟେନାନ୍ସ ବୋଧେ କମ।
ମେଣ୍ଟେନାନ୍ସ ଟାଟା ତ ସେ କଣ, କିନ୍ତୁ ୟା ଟିକେ ଡାଲା ଟିକେ ଏଇଠି ଟିକେ ଏଠି ୱାଇଡ ରହିବ। ଲମ୍ବାଳିଆ ରହିବ।
ଚଉଡ଼ା ରହିବ।
ଚଉଡ଼ା ରହିବ।
ଅଧିକା ଅଛି। ଓକେ, ତ କେତେ କଣ ପ୍ରାଇସ୍ ଅଛି?
ଆପଣଙ୍କର 18 ମଡେଲ ଅଛି।
ହଁ, ଓକେ।
ଏଟା ଆପଣଙ୍କୁ ସେଇ 4.5, 450। ଆଜ୍ଞା।
4.5 ଆପଣ ପ୍ରାଇସ୍।
4.5ରେ ପେପର ଅପଡେଟ୍ କରିଦେବି।
ପେପର ଅପଡେଟ୍ କରିଦେବେ। ଓକେ, ତ ୟାର ଡାଉନ ପେମେଣ୍ଟ କେତେ ଲାଗିବ?
ଡାଉନ ପେମେଣ୍ଟ ଆଉ ସେଇ 150।
1.5 ଲକ୍ଷ।
1.5 ଲକ୍ଷ ମାନେ ଇଏ ୟା ସହ ସମାନ 1.5।
ଓକେ, ତ ବର୍ତ୍ତମାନ ଆମେ ପଳେଇ ଆସିବା ଏପଟ ସାଇଡରେ। ଦେଖନ୍ତୁ, ଏଠି ଗୋଟେ ଆସିଗଲା ଆମର ବୋଲେରୋ ପିକଅପ୍ ର ଆମର ଲୋଅର ମଡେଲଟା ଅଛି। ସେଟା 1.7 ଥିଲା, ଏଇଟା 5।
1.5।
ଓକେ, ତାହେଲେ 1.5 ଟନର କାପାସିଟି ହଉଛି ଏ ଗାଡିର। ବର୍ତ୍ତମାନ ଏଇଟା କେବେର ଅଛି?
ଏଟା ଅଛି 18 ମଡେଲ।
18 ମଡେଲ।
18 ମଡେଲ ଅଛି। ସେଟା ଆପଣ 22 ମଡେଲ ଦେଖିଲେ। 22ର 1.7, 18 1.5। ସେଟା ଆପଣଙ୍କୁ 8 ଲକ୍ଷ ପଡ଼ିବ, ଏଟା ଆପଣଙ୍କୁ 6.5 ଲକ୍ଷ ପଡ଼ିବ।
6.5 ଲକ୍ଷ।
ଆଜ୍ଞା।
ଓକେ, ଇଏ କିଲୋମିଟର କେତେ ଚାଲିଛି?
କିଲୋମିଟର ୟାର ସେଇ 85, 80, 82 ଭିତରେ ଚାଲିଛି।
ଆଚ୍ଛା, ୟାର ବି ଡାଉନ୍ ପେମେଣ୍ଟ ସେଇ ତ ବର୍ତ୍ତମାନ ଆମ ପାଖରେ ଅଛି, ଏଇଟା ହଉଛି ଟାଟା ଏସି ଆଉ ଗୋଟେ।
Same down. ଆପଣଙ୍କର ଏଇ ଟାଟା ଏସି HT। ଇଏ ବି ସେ 20 ମଡେଲ।
20 ମଡେଲ।
ଏଟା ହଉଛି ଆମର ଖୋର୍ଦ୍ଧା ଆରଟିଓ ଅଛି।
ଖୋର୍ଦ୍ଧା।
ଏଟା ଆପଣଙ୍କର ସେଇ 20 ସେମ୍ ଜିନିଷ କହିକି ଆପଣଙ୍କୁ 4.20, 4 ଦେଇଦେବି। ପେପର ଅପଡେଟ୍।
ପେପର ସବୁ ଅପଡେଟ୍।
ଆଜ୍ଞା।
ଓକେ।
ଫାଷ୍ଟ ଓନର ଗାଡ଼ି।
ଟାୟାର କଣ୍ଡିସନ ଏକଦମ ବଢିଆ।
ଟାୟାର ଚାରିଟା ନୂଆ ଟାୟାର ଅଛି।
ଚାରିଟା ଟାୟାର ଆପଣଙ୍କର ନୂଆ ଅଛି, ଭଲ ଅଛି ଟାୟାର। ଓକେ, ବାକି ନମ୍ବର ଫ୍ଲାସ୍ ଅଛି, ନମ୍ବରରେ କଲ୍ କରନ୍ତୁ ଯେଉଁମାନେ କମର୍ସିଆଲ ଗାଡ଼ି ଖୋଜୁଛନ୍ତି। କାର ୱାର୍ଲଡର ଲୋକେସନ ଆପଣ ମଙ୍ଗରାଜ ପଏଣ୍ଟ ପାଖରେ, ପୁରୀ ବାଇପାସର ମଙ୍ଗରାଜ ପଏଣ୍ଟ ପାଖକୁ ପଳେଇ ଆସିବେ, କାର ୱାର୍ଲଡ ଅଛି। ଦୀପୁ ଭାଇଙ୍କ ସହିତ ଆପଣ କଥା ହେବେ, ଦୀପୁ ଭାଇଙ୍କ ନମ୍ବର ରହୁଛି। ତ ଏବେ ଆସିଲା ଆଉ ଗୋଟେ ଟାଟା ଏସି।
ଏଟା 19 ମଡେଲ, ସେ HT ଅଛି। 19 ମଡେଲ ଅଛି।
First owner.
First owner ସବୁ ଗାଡ଼ି।
କିଲୋମିଟର କେତେ ଅଛି?
ଏ କିଲୋମିଟର ସେଇ 70, 75, ସବୁ ସେ 80 ଭିତରେ ଚାଲିଛି।
ସବୁ ସେଇ 80 ଭିତରେ। ଓକେ।
2 ବର୍ଷ ଗାଡ଼ି।
ଇଏ କେତେ ପ୍ରାଇସ୍?
ଏଟା ଆପଣଙ୍କୁ 3.80 ରହିବ।
3 ଲକ୍ଷ 80, 3 ଲକ୍ଷ 80 ଆପଣଙ୍କର ଗାଡ଼ିର ପ୍ରାଇସ୍ ଅଛି। ତ ବର୍ତ୍ତମାନ ଦେଖିପାରିବେ, ହ୍ୱାଇଟ୍ କଲର ଆପଣଙ୍କର ଗାଡ଼ି ରହିବ, ଡାଲା ମଧ୍ୟ ପଛପଟେ ଅଛି। ତ ଯେତିକି ଗାଡ଼ି ଅଛି, ଆପଣ କୌଣସି ଖର୍ଚ୍ଚ କରିବାକୁ କିଛି ଅଛି କି?
ଖର୍ଚ୍ଚ ନାହିଁ ତ, ଆପଣଙ୍କର ସାଧାରଣ ମାଇନର ଜିନିଷ ଆସିବ, କୋଉଟା ମିରର ଭାଙ୍ଗି ଯାଇଥିବ କି କାହାର ମଡଗାର୍ଡ ଭାଙ୍ଗିବ, ଏଇଟା ଆମ ତରଫରୁ ଆମେ ସେଟାକୁ ପୁରା କମ୍ପ୍ଲିଟ କରିକି ଦିଆଯିବ।
ଆଚ୍ଛା, ଓକେ।
ଏଇଟା ବି ଆପଣଙ୍କ ପୂଜା ପାର୍ବଣର ଅଫର ରହିବ। ତା ଭିତରେ ଏକ୍ସଟ୍ରା ଯାହା ଦିଆଯିବ ଦିଆଯିବ।
ଓକେ, ଠିକ ଅଛି। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ବର୍ତ୍ତମାନ ଟିକେ କାର ସେଗମେଣ୍ଟକୁ ଆମେ ପଳେଇ ଆସିବା। ବର୍ତ୍ତମାନ କମର୍ସିଆଲ ଗାଡ଼ି ଆପଣ ଦେଖିଦେଲେ, ବହୁତ ଗୁଡ଼ିଏ କମର୍ସିଆଲ ଗାଡ଼ି ଦେଖିଲେ। ତ ଏବେ ବର୍ତ୍ତମାନ ଆମେ ଆସିବା କାର ସେଗମେଣ୍ଟ। WRV sunroof model ଅଛି ଆମ ପାଖରେ ଗୋଟେ, ଦୀପୁ ଭାଇ।
ଏଟା ଭୁବନେଶ୍ୱର ନମ୍ବର ଅଛି। ଏଟା ପୁସ୍ ବଟନ ସନରୁଫ ଟପ୍ ମଡେଲ ଅଛି ଆଉ ଡିଜେଲ ଭର୍ସନଟା ବି ଅଛି।
ଡିଜେଲ ଭର୍ସନ।
ଆଜ୍ଞା।
ମାଇଲେଜ ବଢିଆ ଅଛି।
ମାନେ ଯୋଉ ଡିଜେଲ ଭର୍ସନ ଆପଣଙ୍କର ସନରୁଫ ରହୁଛି, ପୁସ୍ ବଟନ ଟପ୍ ମଡେଲ।
ମାଇଲେଜ ଦେଖିବେ?
ଏଟା ସେଇ 22 23 ହଉଛି।
22 23 ମାଇଲେଜ। ଓକେ, ତ କେତେ ପ୍ରାଇସ୍?
ଏଟା 17 ମଡେଲ ଅଛି।
ଫାର୍ଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, 6.5 ଅଛି, ମତେ ସେଇ ରାଉଣ୍ଡ 6 ଦେଇଦେବି।
6 ଖଣ୍ଡେ ଆପଣ ଦେଇଦେବେ। ଓକେ, ଡିଜେଲ।
ଭୁବନେଶ୍ୱର ନମ୍ବର ବି ଅଛି ଆପଣଙ୍କର।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ହ୍ୱାଇଟ୍ କଲର ଗାଡ଼ି ରହିବ, ସନରୁଫ ମାନେ ପୁସ୍ ବଟନ ଷ୍ଟାର୍ଟ ଆପଣଙ୍କ ଅଛି, ଟପ୍ ଏଣ୍ଡ ଭାରିଆଣ୍ଟ ଅଛି, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଆପଣ ଦେଖିପାରିବେ ଲାଗିଛି।
ଟପ୍ ଟା ପାଇଲେ ଆପଣ, ଟପ୍ ମଡେଲ ପାଇଲେ।
ତ ୟା ଦେହରେ କୌଣସି ଅପଡେଟ୍ କରିବା ପାଇଁ ଆଉ କିଛି ଅଛି କି? ସବୁ ଅପଡେଟ୍ ହେଇକି ଅଛି?
ଆର ସବୁ ଅପଡେଟ୍ ଅଛି, ଖାଲି ଇନ୍ସୁରାନ୍ସ ଟା ଯଦି ଡାଉଟ୍ ଅଛି, ନଥିଲେ ବି କରିକି ଦେଇଦେବି।
ଯଦି ଇନ୍ସୁରାନ୍ସ ସରିଥିବ ତାହେଲେ ଇନ୍ସୁରାନ୍ସ କରିକି ଦେବେ। ତ ନେକ୍ସଟ ଆମେ ଆସିଯିବା ବର୍ତ୍ତମାନ ବୋଲେରୋ ଆମ ପାଖରେ ଅଛି। ଏଇଟା 7 ସିଟର ଅଛି, ଏଇଟା ନୂଆ ଗାଡ଼ିଟା ପୁରା ଅଛି ଭାଇ ଏଇଟା।
ନୂଆ ଗାଡ଼ିଟା ମାନେ ଆପଣ ବର୍ଷ ଗାଡ଼ିଟା ଆଉ କଣ, ଏଟା କିଛି ଦେଖିବାକୁ ପଡିବ ନାହିଁ।
ରାଉରକେଲା ନମ୍ବର ଅଛି।
ରାଉରକେଲା ନମ୍ବର ଅଛି।
771 ଗାଡ଼ି ନମ୍ବର।
ଆଜ୍ଞା।
ଓକେ, ଏଇଟା ଫାଷ୍ଟ ଓନର ଅଛି ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଅଛି, ଗୋଟେ ବର୍ଷକର ଗାଡ଼ି ଅଛି।
23 ନା 22ର?
23।
23ର ଗାଡ଼ି।
ଆଜ୍ଞା।
ଓକେ, କିଲୋମିଟର କେତେ ଚାଲିଛି?
କିଲୋମିଟର ଅଛି 35।
35,000।
35, 40,000।
35,000 ଚାଲିଛି।
ସେ ରନିଂ ନାହିଁ ବେଶୀ।
ଓକେ, ଠିକ ଅଛି। କେତେ କଣ ଗାଡ଼ିର ପ୍ରାଇସ୍ ରଖିବେ?
ଗାଡ଼ି 8.5 ଅଛି, ମୁଁ ତ 8.20 ଦେବେ।
ତ BS6 model ଯେହେତୁ ଅଛି, ଆପଣଙ୍କ ସବୁ ଅପଡେଟ୍ ପାଇଛେ, ନୂଆ ଲୋଗୋ ପୁଣି ମହିନ୍ଦ୍ରା ଲୋଗୋ ଅଛି, ତ ଅପଡେଟ୍ ଗାଡ଼ି। ତ ପ୍ରାଇସ୍ ଆମେ ଆଉଥରେ କହିଦିଅନ୍ତୁ କେତେ ରଖିଦେବା?
ଏଟା ମତେ 8.20 ଅଛି, 8 ରାଉଣ୍ଡ 8 ପଡ଼ିବ ଆପଣ।
ରାଉଣ୍ଡ 8।
ଆଜ୍ଞା।
ରାଉଣ୍ଡ 8। ଡାଉନ୍ ପେମେଣ୍ଟ ୟାର କେତେ ଲାଗିବ?
ଡାଉନ୍ ପେମେଣ୍ଟ 1.5।
1.5।
ଆଜ୍ଞା।
ଓକେ, ତ ନେକ୍ସଟ ଆମେ ଆସିବା କ୍ରେଟା। କ୍ରେଟା ଏଇଟା ହଉଛି ଭୁବନେଶ୍ୱର registration.
Bhubaneswar registration, choice number.
4777।
Choice number.
Okay.
ଆଜ୍ଞା, ଓନର ଚଏସ୍ ନମ୍ବର ରଖିଛନ୍ତି।
ତ କେବେର ଗାଡ଼ି ରହିଛି ଏଇଟା?
ଏଟା ଅଛି 22ର।
22ର ଗାଡ଼ି।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ।
ଡିଜେଲ ଅଛି।
ଆଜ୍ଞା।
କିଲୋମିଟର କେତେ?
କିଲୋମିଟର ଚାଲିଛି ସେଟା ଅଛି 55, 60 ଭିତରେ, 60 ଭିତରେ।
50? 60 ଭିତରେ ଅଛି।
ଆଜ୍ଞା।
ଓକେ, ତ ଆପଣ ଦେଖିବେ ଏଇଟା କ୍ରେଟା ଆମର କୋଉ ମଡେଲଟା ଅଛି? ଏଇଟା ବେସ୍ ମଡେଲ?
22 ବେସ୍ ମଡେଲଟା।
ବେସ୍ ମଡେଲଟା।
ଆଜ୍ଞା।
ଓକେ, ତ ୟାକୁ ଡାଉନ୍ ପେମେଣ୍ଟ ଆମର କେତେ ରହିବ?
ଡାଉନ୍ ପେମେଣ୍ଟ ସେଇ 2 ଲାକ୍ସ ଭିତରେ।
2 ଲାଖ ଭିତରେ ରହିବ, 1.5ରୁ 2 ଭିତରେ ଡାଉନ୍ ରହିବ।
ସେଇଟା ରହିବ।
କେତେ ପ୍ରାଇସ୍?
ପ୍ରୋଫାଇଲ ଭଲ ଥିଲେ ଯେତେ କମ ଆସିବ।
ପ୍ରାଇସ୍ କେତେ ରଖିବା?
ଏଟା ରାଉଣ୍ଡ 11 ଦିଅନ୍ତୁ ମତେ।
11।
11 ଲକ୍ଷ ଦେଇଦେବି।
11 ଲକ୍ଷ, ଓକେ।
2 ବର୍ଷ ଗାଡ଼ି।
ତ ଆମେ ଆସିଯିବା ବର୍ତ୍ତମାନ ଆମ ପାଖରେ ଆସିଲା ଏଇଟା K10 କି ନା ଅଲ୍ଟୋ?
ଏଟା ଅଲ୍ଟୋ K10 new model.
Alto K10 new model ଆପଣ।
ଆଜ୍ଞା।
4780, ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଏଇଟା ଇୟର ହଉଛି କେବେ? 22ର?
22 ଲାଷ୍ଟ ନା 23ର, 23।
22 last।
22 December ଗାଡ଼ି ଆଉ।
ଫାଷ୍ଟ ଓନର ଗାଡ଼ି?
ଆଜ୍ଞା, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ଓକେ, ଅଲ୍ଟୋ K10 ସବୁବେଳେ ୟା ଦେହରେ ଆପଣଙ୍କର already infotainment, touch screen infotainment system ଲାଗିଛି, ଷ୍ଟିୟରିଂ ଅଛି।
ସେଟା ତ ସିଷ୍ଟମ ଟିକେ ଅଛି। ଯୋଉଟା ଓନର କୋଉଟା ରଖିଛନ୍ତି କୋଉଟା, ତାପରେ ଆପଣ ଯାହା ଚାହିଁଲେ ବି ନୂଆ ଭର୍ସନ କରିପାରିବେ।
ନାଇଁ, ଯାହା ଗାଡ଼ିରେ ଅଛି ଆମେ ସେଇ ଜିନିଷଟା କହିଦଉଛୁ, ଦ୍ୟାଟ୍ ବି ଆପଣ ନଲେଜ ହେଇଯାଉ କି ଆକ୍ଚୁଆଲି ଯୋଉ ଗାଡ଼ିଟା ଆପଣ ଦେଖୁଛନ୍ତି ତା ଦେହରେ ଫାସିଲିଟିସ୍ କ'ଣ ଅଛି। କେତେ କିଲୋମିଟର ଚାଲିଛି ଗାଡ଼ି?
ଏଟା ଚାଲିଛି 16,000 ନା 15-16 ହଜାର ଚାଲିଛି ମାତ୍ର।
15-16 ହଜାର ଚାଲିଛି। ଓକେ, କମ୍ କିଲୋମିଟର ଚାଲିଥିବା ଗୋଟେ ଅଲ୍ଟୋ K10। ପୂର୍ବରୁ ବି ଅଲ୍ଟୋ K10 ର ବହୁତ ଡିମାଣ୍ଡ ଅଛି, କାହିଁକି ନା ତାର ମେଣ୍ଟେନାନ୍ସ ଆଉ ମାଇଲେଜ ବହୁତ ବଢିଆ ରୁହେ ମାରୁତିର। ତ ଆପଣଙ୍କ ପାଖରେ ଅଲ୍ଟୋ K10 new ଫେସିଲିଟିର ଗାଡ଼ି, ଆପଣଙ୍କର ପ୍ରାଇସ୍ କେତେ ରଖିବ ଭାଇ?
ପ୍ରାଇସ୍ ଆପଣ 4.20 ଦେବେ।
4 ଲକ୍ଷ।
4.5, 4.20 ଦେବେ।
ଡାଉନ୍ ପେମେଣ୍ଟ କେତେ ଦେଲେ ହବ?
ଡାଉନ୍ ପେମେଣ୍ଟ 50 ଦେଲେ ବି କରିଦେବି।
50 ଦେଲେ ବି ହବ?
ଆଜ୍ଞା।
50,000ରେ ଆପଣ ଫୋନ୍ ନେବେ ନା ଗାଡ଼ି ନେବେ, ଆପଣ ଚିନ୍ତା କରନ୍ତୁ, ଗାଡ଼ି ଆପଣଙ୍କ ପାଖରେ ଅଛି ଅଲ୍ଟୋ K10 new model. Okay, ତ ନେକ୍ସଟ ଆମେ ପଳେଇ ଆସିବା କ୍ୱିଡ୍, ରେନଲ୍ଟର ସବୁଠୁ ଡିମାଣ୍ଡେବଲ ଗାଡ଼ି, ଛୋଟ ଗାଡ଼ି ଭିତରେ, ପ୍ଲସ୍ ମାଇଲେଜ ଆପଣଙ୍କର ବଢ଼ିଆ ଦିଏ ଗାଡ଼ି। କେବେର ଗାଡ଼ି ରହିଛି?
23ର ଅଛି।
23ର, 2023ର ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଗାଡ଼ି।
ଓକେ, 1.0 ଭ୍ୟାରିଏଣ୍ଟ ଆପଣଙ୍କର, 1000 ସିସିର ଇଞ୍ଜିନ୍। ଆପଣ ଇଣ୍ଟେରିୟର ରେଡ୍ ଆଉ ବ୍ଲାକ୍ କଲର୍ର ସିଟ୍ କଭର ଆପଣଙ୍କର ଲାଗିଛି। ଏଥିରେ ଆପଣ ଏସି ପାଇଯିବେ, ପାୱାର ଷ୍ଟିୟରିଂ ପାଇଯିବେ, ତାପରେ ସବୁ ଜିନିଷ ସବୁ ତ ପାଇବେ। ୟା ଦେହରେ ୟାର କେତେ କ'ଣ ପ୍ରାଇସ୍ ଭାଇ ରଖିବା? ଟାୟାର କଣ୍ଡିସନ ତ ଏକଦମ ବଢ଼ିଆ କଣ୍ଡିସନ ଆପଣଙ୍କର ଟାୟାର ରହିଲା। କେତେ କ'ଣ ପ୍ରାଇସ୍ ରଖିବା?
ଆପଣ ଅଲ୍ଟୋ ଯୋଉ ରେଟ୍ ପାଇବେ, କ୍ୱିଡ୍ ବି ସେଇ ରେଟ୍ ପାଇବେ।
Same rate?
Same rate ପାଇବେ।
ଓକେ, 2022ର ଗାଡ଼ି।
ଯୋଉଟା ଚାହିଁବେ, ଦିଟା ଗୋଟିଏ ରେଟ୍ ଦେବେ।
ଆଚ୍ଛା, 2022ର ଗାଡ଼ି। ଇଏ କିଲୋମିଟର କେତେ ଅଛି?
କିଲୋମିଟର ଚାଲିଛି 25, 25-30।
25-30 ହଜାର ଭିତରେ ଚାଲିଛି। ଓକେ, କମ୍ କିଲୋମିଟର। ଦିଟା ଗାଡ଼ି ଦେଖନ୍ତୁ, କମ୍ କିଲୋମିଟର ଚାଲିଛି। ଆପଣ ନୂଆ ମଡେଲର ଗାଡ଼ି, 2022ର ଗାଡ଼ି। ତ ତେଣୁକରି ଆପଣ ଯୋଉଟାକୁ ଚାହୁଁଛନ୍ତି, ମାରୁତି ଚାହିଁଲେ ମାରୁତି ନିଅନ୍ତୁ, କ୍ୱିଡ୍ ଚାହିଁଲେ ଆପଣ କ୍ୱିଡ୍ ନେଇପାରିବେ। ଆମ ପାଖରେ ବର୍ତ୍ତମାନ କ୍ରେଟା ଆସିଗଲା। ଏଇଟା ହେଉଛି କେବେର ଗାଡ଼ି?
ଏଟା 17 ମଡେଲ ଅଛି।
7707।
07।
ଏଇଟା କ'ଣ ଫେଭରେଟ୍ ନମ୍ବର କି ଲକି ନମ୍ବର ଦେଖନ୍ତୁ।
ସବୁ ଲକି ନମ୍ବର, ଆମ ପାଖରେ 7 ପାଇବେ ଆଜ୍ଞା।
7, ସବୁ।
ବିଶେଷ କରି 7 ପାଇବେ।
ପ୍ରାୟ 7, 4780, ସବୁ ତ 7 7 ଲାଗିକି ଅଛି। ତ କେବେର ମଡେଲ ଏଇଟା?
17 ମଡେଲ ଅଛି।
17 ମଡେଲ। ଡିଜେଲ ଅଛି କି ଏଇଟା?
ଏଟା ଡିଜେଲ ଅଛି।
ଡିଜେଲ ଅଛି। ଓକେ, ଫାଷ୍ଟ ଓନର ଗାଡ଼ି ଏଇଟା?
ଫାଷ୍ଟ ଓନର ଗାଡ଼ି।
ଓକେ, କିଲୋମିଟର କେତେ ଚାଲିଛି?
କିଲୋମିଟର ଏଇଟା 17 ମଡେଲ ଅଛି, 60, 55-60 ଚାଲିଛି।
55-60 ହଜାର କିଲୋମିଟର ଚାଲିଛି। ଫାଷ୍ଟ ଓନର ଗାଡ଼ି, ଡିଜେଲ କ୍ରେଟା। ଏଇଟା ପୁଣି that ବି ଆପଣଙ୍କର ଟପ୍ ମଡେଲ ଅଛି କି ଏଇଟା?
ଟପ୍ SX model.
SX ମଡେଲଟା ଟପ୍ ଅଛି। ଟପ୍ ମାନେ ୟା ଦେହରେ ଆପଣ rear AC vents, steering mounting control, Power window, central locking, roof railing, back camera, sensors, ସବୁ ଜିନିଷ ଆପଣ ପାଇବେ।
ସବୁ available।
ମାଇଲେଜ ମଧ୍ୟ ଆପଣଙ୍କର ବଢ଼ିଆ ରହିବ। କେତେ ମାଇଲେଜ ରହିବ?
ମାଇଲେଜ ରହିବ ସେଇ 18-20 ରହୁଛି, 18-20 ରହୁଛି।
ସିଟି ଭିତରେ 18-20 ରହିବ। ଓକେ, ତ କ୍ରେଟା ଏସୟୁଭି ମଡେଲ ଆପଣଙ୍କ ଗାଡ଼ି, କେତେ ପ୍ରାଇସ୍ ପାଇଁ ରଖିବା ଏହାର?
750, 7.5 ଦେଲେ।
7,50,000।
ଆଜ୍ଞା।
ଓକେ, 7,50,000 ଟଙ୍କାରେ ଆପଣ କ୍ରେଟା 2017 ଡିଜେଲ ଭ୍ୟାରିଏଣ୍ଟ ଆପଣ ଦେଖିବାକୁ ପାଉଛନ୍ତି। ଆଉ ସ୍ପେଶାଲି କାର୍ ୱାର୍ଲଡରେ ଆମେ ଅଛୁ ଆଜି। ତ ବର୍ତ୍ତମାନ ଆମ ପାଖରେ ବର୍ତ୍ତମାନ ଶୋ ଷ୍ଟପର ହିସାବରେ ଆମେ କମର୍ସିଆଲ ଗାଡ଼ି କିଛିଟା ଦେଖିବା, ବଡ଼ ଗାଡ଼ି। ତ ଆଜି ପର୍ଯ୍ୟନ୍ତ ଭିଡ଼ିଓରେ କମର୍ସିଆଲ ଗାଡ଼ି ଜମା ଆସିନି, ଆଉ ଫାର୍ଷ୍ଟ ଟାଇମ୍ ଆମେ କମର୍ସିଆଲ ଗାଡ଼ି ଆଣୁଛୁ ସ୍ପେଶାଲି କାର୍ ୱାର୍ଲଡରେ, ବାଇକ୍ କାର୍ ବ୍ଲଗ୍ରେ। ତ ଆମ ପାଖରେ ଦୀପ ଭାଇ ଅଛନ୍ତି ବର୍ତ୍ତମାନ। ଦୀପ ଭାଇ, ଏଇ ଯୋଉ ଗାଡ଼ିଟା ଅଛି, ଏଇଟା 407 ଅଛି।
ଏଟା 407 ଅଛି, 2021 ମଡେଲ ଅଛି। ଆଉ 407 ଚାରି ଚକିଆ ଅଛି।
ଚାରି ଚକିଆ ଏଇଟା?
ଚାରି ଚକିଆ ଅଛି। 8 ଲକ୍ଷ 80 ଅଛି, ଆପଣଙ୍କୁ ଡିସକାଉଣ୍ଟ 8.5 ଲକ୍ଷ ହବ।
ଏଇଟା ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି, ଫାଇନାନ୍ସ ବି ଆଭେଲେବୁଲ ଅଛି। ଆପଣ ଯୋଉ ଅଲ୍ ଓଡ଼ିଶା ଯୋଉ ଏରିଆ ହେଲେ ବି ଲୋନ୍ ହେଇପାରିବ।
ତ ୟାର ଗାଡ଼ିର କଣ୍ଡିସନ ଏକଦମ ବଢିଆ ଅଛି।
ଡାଲା, ଆପଣ ଡାଲା ତ ପୁରା ନ୍ୟୁ ଡାଲା ଦେଖନ୍ତୁ। ଆପଣ ଯୋଉ ଡାଲା ଅଛି, ଆପଣ 4 ବର୍ଷ ହାତ ମାରିବନି। ଚାରି ଚକିଆ ଅଛି, ବିଶେଷ କରି ଚାରି ଚକିଆ ନୋ ଏଣ୍ଟ୍ରି ଟେନସନ ନାହିଁ। ସିଟି ଭିତରେ ବି ଚାରି ଚକିଆ ବେଷ୍ଟ। ଚାରି ଚକିଆ ପାଇଁ ବହୁତ ଡିମାଣ୍ଡ ଅଛି ଛଅ ଚକିଆ ପାଇଁ ଆଜ୍ଞା। ଯେହେତୁ ଛଅ ଚକିଆକୁ ଏଣ୍ଟ୍ରି ନାହିଁ, ଚାରି ଚକିଆକୁ ଆପଣ ସିଟି ଭିତରେ ଏଣ୍ଟ୍ରି ଅଛି। ସେଥିପାଇଁ ଆପଣ ଟେନସନ ନାହିଁ। ଯିଏ ଚାହିଁବ ଚାରି ଚକିଆ, ଏ 4-5 ଦିନ ଭିତରେ ଆପଣଙ୍କର ଲୋନ୍ ଆପ୍ରୁଭାଲ ହେଇଯିବ।
ଓକେ, ଯଦି ଆପଣ କମର୍ସିଆଲ ଗାଡ଼ି ଚାହୁଁଛନ୍ତି, that two B city ଭିତରେ ଆପଣଙ୍କ କ'ଣ ପ୍ରୋବ୍ଲେମ ହୁଏ? ସିଟି ଭିତରେ ରୁଲ ନାହିଁ, ନିୟମ ନାହିଁ, ସିଟି ଭିତରେ ଗାଡ଼ି ପଶିପାରିବ ଚାରି ଚକିଆ ଉପରେ?
ଛଅ ଚକିଆ ବସିପାରୁନି, କିନ୍ତୁ ବଟ୍ ଚାରି ଚକିଆ ଏଣ୍ଟ୍ରି ଅଛି ଆଜ୍ଞା।
ଓକେ, ତ ଗାଡ଼ିର ପ୍ରାଇସ୍ ଅଛି 8,80,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି।
80 ଅଛି, ତାକୁ ଆମେ ଆପଣଙ୍କ ମାଧ୍ୟମରେ ଆମେ 30,000 ଡିସକାଉଣ୍ଟ କରିଦେଲି, 8.5 ହେଇଯିବ ଲାଷ୍ଟ।
ଆଚ୍ଛା, ଓକେ, ତ ଏଇଟା ଫାଇନାନ୍ସ 2-3 ଦିନ ହେଇଯିବ।
ପେପର ବି ଅପଡେଟ୍ ନଥିଲେ ପେପର ଅପଡେଟ୍ କରି ଦିଆଯିବ। ଆଜ୍ଞା।
ଇନ୍ସୁରାନ୍ସ ହେରିକା ଗାଡ଼ିର ଅଛି?
ଇନ୍ସୁରାନ୍ସ ନଥିଲେ, ଫିଟନେସ୍ ନଥିଲେ, ସବୁ ଅପଡେଟ୍ କରିକି ହିଁ ଦିଆଯିବ।
ଓକେ, 407 ପରେ, ଧଳା 407 ପରେ ଆମେ ପଳେଇ ଆସିବା। ବର୍ତ୍ତମାନ ଆମ ପାଖରେ 1512 ଗୋଟେ ଅଛି।
1512, ଏଇଟା ହଉଛି 22 ଫୁଟିଆ ଅଛି ଆଉ 2022 ମଡେଲ ବି ଅଛି।
ଆଚ୍ଛା, 2022 ମଡେଲ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି। ଏହାର କୌଣସି ଆପଣ ଡାଲା ଦେଖନ୍ତୁ, ଇଞ୍ଜିନ ଦେଖନ୍ତୁ, ଭିତରେ ଦେଖନ୍ତୁ, କିଛି ଅସୁବିଧା ନାହିଁ। ଟାୟାର ବି ବଢିଆ ଅଛି ଆପଣଙ୍କ। ଏଟା ବି ଲୋନ୍ ଆଭେଲେବୁଲ ହେଇପାରିବ ଅପ୍ ଟୁ ସେଇ 3 ଲାକ୍ସ।
କିଲୋମିଟର କେତେ ଅଛି?
କିଲୋମିଟର ଆପଣଙ୍କ ସେଇ 75-80 ଭିତରେ ଚାଲିଛି।
ଆଚ୍ଛା, 75-80 ଭିତରେ ଅଛି।
ଆଜ୍ଞା।
ଓକେ, ଏ ଗାଡ଼ି
2-3 ଲକ୍ଷ ଡିପିରେ ବି ଲୋନ୍ ଆପଣଙ୍କର ହେଇଯାଉଛି।
ଆଜ୍ଞା, ଓକେ, ୟାର ଗାଡ଼ିର ପ୍ରାଇସ୍ କେତେ ରଖିବା?
ୟାର 15 ଲକ୍ଷ ଅଛି ଆଜ୍ଞା।
ଆଚ୍ଛା, ନୂଆ ଗାଡ଼ି କିଣିଲେ କେତେ ପଡୁଛି ଏଟା?
ନୂଆ ଗାଡ଼ି ଆପଣଙ୍କ ସେଇ 22, ମାନେ ଆପଣଙ୍କର 2 ବର୍ଷ ଡିଫରେନ୍ସ ବି 8, 10, 7-8 ଲକ୍ଷ ଡିଫରେନ୍ସ ରହୁଛି। ଆଜ୍ଞା।
ତ ଯୋଉମାନେ ଟିକେ 7-8 ଲକ୍ଷ ଯୋଉ ଡିଫରେନ୍ସ ଯୋଉ ରହୁଛି, ଯୋଉ ଆମାଉଣ୍ଟଟା ଆକ୍ଚୁଆଲି ଆପଣଙ୍କୁ ଦବାକୁ ପଡିବ ନାହିଁ ନୂଆ ଗାଡ଼ି କିଣିଲେ, ଯୋଉ ବର୍ଡନଟା ରହିବ, ସେ ଗାଡ଼ି ଯୋଉ ଶସ୍ତାରେ ଆପଣ କାଟିକି ଏ ଗାଡ଼ିଟା ଆପଣ ନେଇପାରିବେ।
ନୂଆ ଗାଡ଼ି ଅପେକ୍ଷା ଆପଣଙ୍କ ନୂଆ ଗାଡ଼ିରେ କମ୍ପାନୀ ଦଉନାହିଁ, ଆସୋସିଏଟ ଏକ୍ସଟ୍ରା ଦଉନି ଡାଲା। ଆପଣ ନିଜେ ଆଣିକି 2 ଲକ୍ଷ ଡାଲା ଖର୍ଚ୍ଚ କରିବେ, ଏକ୍ସଟ୍ରା ଯେତିକି ଜିନିଷ ଲାଗିଛି ମାଲିକ ଅଛି, ଏଇଟା ଆପଣଙ୍କୁ ଏକ୍ସଟ୍ରା ଅନଲୋଡ ପରେ ଏକ୍ସଟ୍ରା ଲାଗିବ। ସେଥିପାଇଁ ଆପଣଙ୍କୁ ୟୁଜ୍ 2 ବର୍ଷ ଗାଡ଼ି କମ୍ ହେଲେ ବି ଆପଣଙ୍କୁ ବେନିଫିଟ୍ ଅଛି।
ତ ମୁଁ ଭାଇଙ୍କୁ କହିବି ଟିକେ ପଛପଟେ ଆମେ ଡାଲା ଦେଖିଦେବା, କେତେ ବଡ ଡାଲା ଅଛି। ତ ଗାଡ଼ିର ଲେନ୍ଥ ଦେଖିଦିଅନ୍ତୁ ଆପଣମାନେ, ବହୁତ ବଡ ଗାଡ଼ି। ତ ୟା ଦେହରେ ସଫିସିଏଣ୍ଟ ମାନେ ଜିନିଷ ଆପଣ କ୍ୟାରେଜ କରିକି ଆପଣ ନେଇପାରିବେ। ବଡ ଗାଡ଼ି ଯେହେତୁ ଅଛି, ତ ଓବିୟସଲି କଥା ସବୁବେଳେ 22 ଫୁଟିଆ ଅଛି।
22 ଫୁଟିଆ ଅଛି। ଆଜ୍ଞା।
ତ ଟୋଟାଲ ଡାଲାଟା 22 ଫୁଟ?
22 ଫୁଟ।
22 ଫୁଟର ଡାଲା ଆପଣ ଦେଖିପାରିବେ। ଗାଡ଼ିର କଲର ଦେଖିଦିଅନ୍ତୁ। ଏଠି ଦେଖନ୍ତୁ, ସବୁ ଜିନିଷ ଅପଡେଟ୍ ହେଇକି ରଖାହେଇଛି। ତ ଆପଣ ଯାହା ବି କିଛି କ୍ୟାରି କରିକି ନିଅନ୍ତୁ କି କୌଣସି ଟ୍ରାନ୍ସପୋର୍ଟ କରନ୍ତୁ, ପ୍ୟାକେଜିଂ ମୁଭର୍ସ ପ୍ୟାକର୍ସରେ ଲଗାନ୍ତୁ, ଯାହା ବି ଲଗାନ୍ତୁ, ତା ପାଇଁ ଆପଣଙ୍କ ପାଇଁ ବେଷ୍ଟ ଅପସନ୍। 15 ଲକ୍ଷ ଗାଡ଼ିର କଷ୍ଟ ଅଛି।
ଗାଡ଼ିର 15.5 ଥିଲା, 15 ଲକ୍ଷ କରାଯାଇଛି।
15 ଲକ୍ଷ ଗାଡ଼ିର କଷ୍ଟ ଅଛି। ତ ତେଣୁକରି ଆପଣ ନମ୍ବର, କାର୍ ୱାର୍ଲଡର ନମ୍ବର ଫ୍ଲାସ୍ ହେଉଛି। ଶୋ ଷ୍ଟପର ହିସାବରେ ଆମେ ଦୁଇଟା ଗାଡ଼ି ଆପଣ ଦେଖିଲୁ, ବଡ଼ ଗାଡ଼ି କମର୍ସିଆଲର। ତ ଯେଉଁମାନେ ଚାହାନ୍ତି ବିଜନେସ୍ ପାଇଁ, ନିଶ୍ଚିତ ଭାବେ କଲ୍ କରନ୍ତୁ ନମ୍ବରରେ। ଫାଇନାନ୍ସ, ଇଜି ଫାଇନାନ୍ସ ଆପଣଙ୍କୁ ହେଇଯିବ। ଆଜି କେତେ ଖଣ୍ଡ ଗାଡ଼ି ଭାଇ, ଦୀପ ଭାଇ, ଦେଖିଲେ?
ଆଜି ଆମେ ଦେଖିଲେ ମିନିମମ୍ ସେଇ 22-23 ଖଣ୍ଡ ଦେଖିଲେ।
22-23।
ଆଉ ଯାହା ବି ଦେଖିବେ, ନେକ୍ସଟ ମାସ ଦେଖିବେ। ଏବେ ଟିକେ ପାର୍ବଣ ଋତୁ ଷ୍ଟାର୍ଟ ହେଲା। ନେକ୍ସଟ ମାସ ସବୁ ନୂଆ ନୂଆ ଭେରାଇଟି ପୁଣି ଆସିବ। ଆମ ପାଖରେ ପ୍ରତ୍ୟେକ 1 ଲାଖରୁ ଗାଡି ରହୁଛି 15-20 ଲକ୍ଷ ପର୍ଯ୍ୟନ୍ତ।
ଲକ୍ଷରୁ ନେଇକି।
କୌଣସି କଷ୍ଟମର ଫେରିବନି। ଅଟୋଠୁ ଷ୍ଟାର୍ଟ କରି ଆପଣଙ୍କର commercial, personal vehicle, personal vehicle, commercial available ସବୁ ରହୁଛି।
ସବୁବେଳେ, ହଁ।
ଆଉ ଅଲ୍ ଓଡ଼ିଶା ଆଭେଲେବଲ ରହୁଛି। ଇନ୍ସୁରାନ୍ସ ମାନେ ଆପଣଙ୍କର ଫାଇନାନ୍ସ ସେକ୍ସନ।
ଫାଇନାନ୍ସ ଅଲ୍।
ଫାଇନାନ୍ସ ଆପଣ ଯୋଉ ଡିଷ୍ଟ୍ରିକ୍ଟ ହେଇନଥିବ କାହିଁକି, ପ୍ରତ୍ୟେକ ଲୋକ ଦେଇପାରିବୁ ଆମେ।
ହଁ ହଁ
ଯଦି କୌଣସି ଲୋକ ବାହାରୁ ଆସୁଛନ୍ତି, ଆମ ସହିତ ଯୋଗାଯୋଗ କଲା ପରେ ଆମେ ତାଙ୍କୁ ରିସିଭ ବି ମଧ୍ୟ କରୁଛୁ। ଯଦି କୌଣସି ଲୋକେସନ ପାଉନାହାନ୍ତି, ଆମ ପିଲାଙ୍କୁ ରିସିଭ କରି ଆଣିବ, ଗାଡି ଦେଖିକି ପୁଣି ସତ୍ସଙ୍ଗ ଛାଡ଼ିବୁ।
ଓକେ, ତ ଗାଡ଼ି ପାଖାପାଖି ଆମେ ଷ୍ଟକ୍ ଆଜି ଦେଖିଲେ। ଦେଖନ୍ତୁ, କାର୍ ୱାର୍ଲଡରେ ବର୍ତ୍ତମାନ ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟକ୍ ଆମେ ଆଜି ଦେଖିବାକୁ ପାଇଲେ। କ'ଣ ୟା ଦେହରେ କାର୍ ତ ଦେଖିଲେ ହିଁ ଦେଖିଲେ ଆପଣମାନେ, କିନ୍ତୁ କାର୍ ସହିତ ଆପଣ commercial passenger auto, commercial auto, ଆପଣଙ୍କର ଟାଟା ଏସି ହେଇଗଲା, ତାପରେ ଆପଣ 407 ହେଇଗଲା, ଆପଣଙ୍କର ଆଇଚର ହେଇଗଲା।
ଆଇଚର ହେଲା। 22 ଫୁଟିଆ।
ସବୁ ଗାଡ଼ି ଆପଣ ଦେଖିବାକୁ ପାଇଲେ କୋଉଠି ନା କାର୍ ୱାର୍ଲଡରେ ଆପଣ ଦେଖିବାକୁ ପାଇଲେ। ଓକେ, ଲୋକେସନ ହେଉଛି ପୁରୀ ବାଇପାସ୍ ରୋଡରେ ମଙ୍ଗରାଜ ପଏଣ୍ଟରେ ଆପଣ ଆସିଯାଆନ୍ତୁ। ତ କାର୍ ୱାର୍ଲଡରେ ଆପଣ ସବୁ ଗାଡ଼ି ଦେଖିବାକୁ ପାଇବେ। ତାପରେ ଯୋଉ ରେଟ୍ ଆପଣଙ୍କୁ କୁହାହେଲା, ସେ ରେଟ୍ ଉପରେ ଆପଣ ନେଗୋସିଏସନ ହେଇପାରିବ। ଦୀପ ଭାଇ ଆପଣଙ୍କ ସହିତ ନେଗୋସିଏସନ କରିଦେବେ ଆରାମରେ, କିଛି ଭାବିବାର ନାହିଁ। କିନ୍ତୁ ଗାଡ଼ି ଯଦି ବଜେଟରେ ଆପଣ ଟିକେ ଚାହୁଁଛନ୍ତି, that B commercial ଗାଡ଼ି ଆପଣ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆସନ୍ତୁ। ସବୁ ଭେରାଇଟିର ଗାଡ଼ି ଆପଣ ଦେଖିବାକୁ ପାଇବେ। ବାକି ରହିଲା ଅଫର ହିସାବରେ, ଆମେ କ'ଣ ଅଫର ଦେବା?
ଅଫର ଦବା।
କଣ ଦବା?
ପାର୍ବଣ ଯାହା ମନ ଇଚ୍ଛା ହବ, ଭଲ ଲାଗିଲା, ଅଫର ଦେଇଦେବା।
ଆଚ୍ଛା, ଓକେ।
ଏ ତ ପ୍ରତ୍ୟେକ ଜିନିଷରେ ମୁଁ 10-20 ଟଙ୍କା ଅଫର ଦେଇ ଛାଡ଼ିଛି। ଦୁଇରେ ତାପରେ ମଧ୍ୟ ଗୋଟେ କଷ୍ଟମରକୁ ସାଟିସ୍ଫାଇ କରିବା।
ଆଚ୍ଛା, ଓକେ। ତ ଭାଇମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ମୋର ସେକେଣ୍ଡ ଚ୍ୟାନେଲ ହେଉଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ ଆଜି ସିଙ୍ଗଲ ଗାଡ଼ିର, କମ୍ ବଜେଟର ଗାଡ଼ିର ଭିଡ଼ିଓଜ ମୁଁ କରିଛି। ଖାଇବା, ପିଇବା, ବୁଲିବା ସବୁ କରିବା, ମସ୍ତି କରିବା, ତାକୁ ବି ଆପଣଙ୍କୁ ଟିକେ ଭଲ ପାଇବା ଦରକାର। ଆଉ ଏ ଭିଡ଼ିଓରେ ଆପଣଙ୍କୁ କ'ଣ ଭଲ ଲାଗିଲା ବା ଯାହା ବି କିଛି ଅଛି, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ନମ୍ବର ଫ୍ଲାସ୍ ହେଉଛି, ନମ୍ବରରେ କଲ୍ କରିଦେବେ। ପୁଣି ଦେଖା ହେବା କାର୍ ୱାର୍ଲଡର ଗୋଟେ ବଢିଆ ଧମାକେଦାର ଷ୍ଟକ୍ରେ। ପାଇପ୍ ଲାଇନରେ ଯୋଉ ଗାଡ଼ି ଅଛି, ବହୁତ କିଛି ଗାଡ଼ି ପାଇପ୍ ଲାଇନରେ ଅଛି, ଆସୁଛି, ତ ସେଇ ଗାଡ଼ିକୁ ମଧ୍ୟ ଆମେ ଦେଖେଇବା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଦେଖୁଥିଲେ ବାଇକ୍ କାର୍ ବ୍ଲଗରେ କମର୍ସିଆଲ ଗାଡ଼ି, ଆଉ ସେ ପୁଣି ଆମର କାର୍ ୱାର୍ଲଡରେ। ରହିଲୁ, ଜୟ ଜଗନ୍ନାଥ।
ଜଗନ୍ନାଥ।